ଜଣେ ରାଜା ଥିଲେ। ହଁ, ରାତି ଟିକେ ଡେରି ଡେରି ରାତି ହେଇ ଚାଲିଛି। ତାପରେ ଆମେ ଏଇଭଳି ବିରାଟ ବଡ଼ ସ୍ଥାନରେ, ଜଗନ୍ନାଥଙ୍କ ଧାମରେ, ଶ୍ରୀକ୍ଷେତ୍ରରେ, ନୀଳାଚଳ ଧାମ ଏବଂ ମେଘନାଦ ପାଚେରୀ ପାଖରେ ଜଗନ୍ନାଥଙ୍କୁ ଚାହିଁକି, ନୀଳଚକ୍ରକୁ ଚାହିଁକି ଆମେ ଯେଉଁ ଭାଗବତ କଥା ଆଲୋଚନା କରୁଛେ ନା ପବିତ୍ର କାର୍ତ୍ତିକ ମାସରେ, ଆମେ ଏସବୁ କଥାକୁ ଟିକିନିକି ଜାଣିବା ଉଚିତ ଏବଂ ସେଇ ଭାବ ଗର୍ଭରେ ହଜିବା ଉଚିତ। ବୋଲ ଆନନ୍ଦେ କବାର। ଜଣେ ରାଜା ଜଣେ, ସେ କ'ଣ କଲେ ନା, ସେ ଟିକେ କହିଥିଲେ ଗୋଟେ ମୋର ପୁଅଟି ହେଲେ, ଦେଖିବା ଆଜିକାଲି ସମାଜରେ କ'ଣ, ପୁଅଟି ହେଲେ ମୁଁ ଭୋଜି କରିବି କି ମୋର ପୁଅଟି ହେଲେ ମୁଁ 108 ବଳି ଦେବି, ମୁଁ 108 ବୋଦାମାନଙ୍କୁ ବଳି ଦେବି। ତାଙ୍କ ମନ ଭିତରେ ଏଇ ଭାବନା ଥିଲା। ମୋର ବାପା ମା ମାନେ ଦେଖନ୍ତୁ ଗୋଟେ କେମିତିଆ କଥା ଇଏ। ଇଏ 108 ବଳି ଦେବା ପାଇଁ ରାଜା କ'ଣ କରିଛି ନା, 108 ବୋଦା ମଗେଇଛନ୍ତି। ରାଜାଙ୍କର ଜୟ ଜୟକାର ଚାଲିଛି। ରାଜା ଜୟ ଜୟକାର ଶୁଣିକି ପୁରା ସିଂହାସନ ଉପରେ ବସି ଯାଇଛନ୍ତି। ମଣିଷ ସେତେବେଳେ ଯେତେବେଳେ ଜୟ ଜୟକାର ଶୁଣେ ନା, ସେ ବହୁତ ଖୁସି ହେଇଯାଏ। କିନ୍ତୁ ସେ ଜୟ ଜୟକାର ଭିତରେ ସେ ଜାଣିବା ଉଚିତ ମୋ ଜୀବନରେ କେତେ ଭୁଲ କରୁଛି, କେତେ ଠିକ କରୁଛି। ବୋଲ ଆନନ୍ଦେ କବାର। ରାଜାମାନେ ଦେଖୁନାହାନ୍ତି, ଏଇ ଯୋଉ ହୁଳହୁଳି ବର୍ତ୍ତମାନ ପଡ଼ିଲା, ଏ ହୁଳହୁଳି ମୋ ଓଡ଼ିଶାର ମା ମାନେ ହିଁ କେବଳ ଆନନ୍ଦରେ ପକେଇ ପାରନ୍ତି, ବାପା ମା ମାନେ ହରିବୋଲ ପକେଇ ପାରନ୍ତି। ବୋଲ ଆନନ୍ଦେ କବାର। ଆମେ ପ୍ରତିଦିନ ସକାଳ 5 ଘଟିକାରେ ଶ୍ରୀକ୍ଷେତ୍ରରେ ଆମେ ପରିକ୍ରମା କରୁଛୁ। ଆଜି ସକାଳ ସେମିତି ପରିକ୍ରମା ହଉଥିଲା। ସେ ପରିକ୍ରମାରେ ମା ମାନେ ହରିବୋଲ ହୁଳହୁଳି ଦେଇକି ନାମ କୀର୍ତ୍ତନ କରୁଥିଲେ। କାରଣ ଏଇ କଥା ଅଧିକ ମୋ ଓଡ଼ିଶାର ମା ମାନେ ହିଁ ପାଳନ କରନ୍ତି। ବୋଲ ଆନନ୍ଦ କବାର। ଆମେ ପ୍ରସଙ୍ଗକୁ ଆସିବା କଥା ଓ ତେଣୁକରି ଏଠି ରାଜା କ'ଣ କଲେ ନା, 108 ବୋଦାକୁ ବାନ୍ଧିଲେ। ଜୟ ଜୟକାର ଚାଲିଛି, ଗୋଟେ ପରେ ଗୋଟେ ବୋଦା କଟା ଚାଲିଛି। ହଁ, ପୁତ୍ର ହେଇଛି ଯେତେବେଳେ, ପୁଅ ହେଇଛି ଯେତେବେଳେ, ପୁଅ ଖୁସିରେ ଗୋଟେ ପରେ ଗୋଟେ ବୋଦା କଟା ଚାଲିଛି। ଯେତେବେଳେ 107 ପରେ 108 ବୋଦାଟି ଆସିକି ପହଞ୍ଚିଗଲା, ସିଏ କିନ୍ତୁ ହସିଲା, ମଣିଷ ଭଳି ହା ହା ହେଇକି ହସିଲା। ଆଉ ରାଜା କହିଲା, ଆରେ ଆରେ ଆରେ, ଅଟକା ଅଟକା ଅଟକା। ମହାରାଜଙ୍କୁ ପଚାରୁଛନ୍ତି, ମନ୍ତ୍ରୀ ପଚାରୁଛନ୍ତି, କହିଲେ ମହାରାଜ କ'ଣ ହେଲା? କହିଲେ ଆରେ ସେ କ'ଣ ମଣିଷ ଭଳି କ'ଣ ହସୁଛି? ଆରେ ପଚାର। ରାଜା ନିଜେ ସିଂହାସନରୁ ଓହ୍ଲେଇକି ଗଲେ, ସେ ବୋଦା ପାଖରେ ପହଞ୍ଚିଗଲେ। ବୋଦା ବେକରେ ଫୁଲମାଳ ପଡ଼ିଛି। ହଁ, ମୋ ପାଇଁ ମଧ୍ୟ ଏଠି ଦେଖନ୍ତୁ ଫୁଲମାଳ ମଧ୍ୟ ଆସିଥିଲା। ମୁଁ ମନା କଲି, ମୁଁ କହିଲି ନା ନା, ଜଗନ୍ନାଥଙ୍କ ଧାମରେ, ଏ ଧାମରେ ଆମେ କ'ଣ ଫୁଲମାଳ ପକେଇବୁ? ଆରେ ଫୁଲମାଳ ଜଣେ ପକେଇବ, ସିଏ ହଉଛି ଜଗତର ନାଥ ଜଗନ୍ନାଥ। ବୋଲ ଆନନ୍ଦ କବାର। ଆମେ କ'ଣ ଫୁଲମାଳ ପକେଇବା? ଏଇ ମୋ ବ୍ୟାସଦେବ ଭଗବାନ ନିଜେ ବାଙ୍ମୟ ମୂର୍ତ୍ତି ଭାଗବତ ଅଛନ୍ତି, ସେ ହିଁ ପିନ୍ଧିବେ। ବୋଲ ଆନନ୍ଦ କବାର। ଇଏ ବେକରେ ବଡ ଆକାରରେ ଗୋଟେ ବୋଦା ମାଳ, ମାନେ ବୋଦା ବେକରେ ଗୋଟେ ମାଳଟିଏ ପଡିଛି, ସିନ୍ଦୁର ଲଗାଯାଇଛି। ଇଏ ବୋଦାକୁ ଯେତେବେଳେ ମାରିବା ପାଇଁ ନେଇଛନ୍ତି, ରାଜା ଆଜି ପଚାରୁଛନ୍ତି, ହେ ବୋଦା, ତୁ କାହିଁକି ଏତେ ଜୋର ହସିଲୁ? ଇଏ ବୋଦାଟି କହୁଛି, କହିଲା ମହାରାଜ, ମଣିଷ ଭଳି ସେ କହୁଛି, କହିଲା ମହାରାଜ, ମୁଁ ମଧ୍ୟ ଆପଣଙ୍କ ଭଳି ଦିନେ ରାଜା ଥିଲି। ବୋଲ ଆନନ୍ଦେ କବାର। ମୁଁ ମଧ୍ୟ ରାଜସିଂହାସନରେ ବସୁଥିଲି। ବୋଲ ଆନନ୍ଦେ କବାର। ଖାଲି ସେତିକି ନୁହଁ, ମୁଁ ମଧ୍ୟ ମୋ ପୁତ୍ର ସନ୍ତାନ ପାଇଁ ଅନେକ ଜୀବମାନଙ୍କୁ ମାରିଥିଲି। ବୋଲ ଆନନ୍ଦେ କବାର। ଆଉ ଯେତେବେଳେ ଜୀବମାନଙ୍କୁ ମାରିଥିଲି, ମୁଁ ମଧ୍ୟ 108 ବଳି ଦେଇଥିଲି। ଆଜି ମୁଁ ଏଇଥିପାଇଁ ଖୁସି ହଉଛି କି ମୋର 107 ଜନ୍ମ ଏମିତି କଟାରେ ଗଲାଣି, ମାନେ ମୋ ବେକ କଟା ହେଲାଣି। ଏଇ ଜନ୍ମଟା ଯଦି ମୋ ବେକଟା କଟା ହେଇଯିବ, ତାହେଲେ ଏ ସଂସାରରୁ ମୁଁ ଉଦ୍ଧାର ପାଇଯିବି। ବୋଲ ଆନନ୍ଦେ କବାର। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି।
ଜଗନ୍ନାଥ ମାಂ।
ଜଗନ୍ନାଥ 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 ରକ୍ଷ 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 ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି।
ବୋଲ ଆନନ୍ଦେ ଏକବାର। ଶିକାରୀ ମାନେ ଶିକାର ଛାଡ଼ିଦେଲେ। ଇଏ ହଉଛି ସାଧୁ ସନ୍ତଙ୍କର ପ୍ରଭାବ। ତେଣୁକରି ମୋ ବାପା ମା ମାନେ ଛୋଟବେଳୁ ପିଲାମାନଙ୍କୁ ଉତ୍ତମ ଶିକ୍ଷା ସଂସ୍କାର ଦେବେ। ଛୋଟ ପିଲାମାନଙ୍କୁ କାହିଁକି ଗୁରୁତ୍ୱ ଦଉଛି ନା, ଛୋଟ ପିଲାମାନେ ହଉଛନ୍ତି ପରିବାରର ଭବିଷ୍ୟତ। ଆମେ କଣ ଶିଖିଛେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ବାଲ୍ୟକାଳ ଧର୍ମ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କି ଜାଣି କାହାର
ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଆମର ମୃତ୍ୟୁକାଳ ଉପସ୍ଥିତ ହେବା ପୂର୍ବରୁ ଆମେ ଅତି ଆନନ୍ଦରେ ଭାବରେ କଣ କହିବା? ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ପାହି। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ପାହି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ବୋଲ ଆନନ୍ଦ ଏକବାର।
ପାହି ମାಂ। ହରି।
ବୋଲ ଆନନ୍ଦ ଏକବାର।
ହରି।
ଶିକାରୀ ମାନେ ଶିକାର ଛାଡି ଦେଇକି ଗୁରୁଙ୍କ ପାଦ ତଳେ ପଡିଗଲେ। ଭାଗବତ କଣ କହିଲେ? ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ। ଆରେ ତାଙ୍କ ପାଦ ତଳେ ଯୋଉମାନେ ଶରଣ ନେଇଯାଇଛନ୍ତି, ସେମାନଙ୍କୁ ବିଷୟା ବିଷାଦ ଲାଗେ ନାହିଁ। ବୋଲ ଆନନ୍ଦ ଏକବାର। ମୁଁ କାହିଁକି ଏ ସେବକ ଆପଣମାନଙ୍କୁ କାହିଁକି କହିଲା ତାଙ୍କ ପାଦ ତଳେ ଶରଣ ନେବା ପାଇଁ? ମୋ ବାପା ମା ମାନେ ଗୋଟେ କଥା ମନେ ରଖିଥିବେ, ଜାଲୁଆ ଯେତେବେଳେ ଜାଲ ପକାଏ ମାଛ ଧରିବା ପାଇଁ, ସେଇ ମାଛଟା ଧରା ପଡେ ନାହିଁ ଯୋଉ ମାଛଟି ପାଦ ତଳେ, ଜାଲୁଆର ପାଦ ତଳେ ରହିଯାଇଥିବ ନା, ସେ ମାଛକୁ କେହି ଧରି ପାରିବେ ନାହିଁ। ବୋଲ ଆନନ୍ଦ ଏକବାର।
ହରି।
ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ।
ଶରଣ ମୋର ପାଦେ,
ତେଣୁ ପ୍ରିୟ ସଜ୍ଜନ, ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ଚେଷ୍ଟା କରନ୍ତୁ ଯେ ଆମ ଜୀବନରେ କେମିତି ଆମେ ଆମିଷ ଭକ୍ଷଣରୁ ମୁକ୍ତ ହେଇକି ଭଗବାନ ନାମ ଜପିବା। ଏବଂ ବ୍ୟାସଦେବ ଯେତେବେଳେ ମନ ଦୁଃଖ କରିଥିଲେ ନା, ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଆମେ ତ ଆମିଷ ଛାଡ଼ିଦେଲୁ, ଆମେ ତ ଶିକାର କରିବା ଛାଡ଼ିଦେଲୁ, ହେଲେ ଆପଣ କାହିଁକି ଏତେ ମନ ଦୁଃଖ କରିଛନ୍ତି? ଦେଖନ୍ତୁ ଜଣେ ପିତା କଣ କହୁଛନ୍ତି। ପିତା ବ୍ୟାସଦେବ କହୁଛନ୍ତି, ମୋର ମାତ୍ର 12 ବର୍ଷର ପୁଅଟିଏ, ସିଏ ଜଙ୍ଗଲକୁ ଯାଇଛି। ଆଉ ସେ ଜଙ୍ଗଲକୁ ଯାଇକି ସେ କଣ କରୁଛି ତମେ ଜାଣିଛ? ମୁଁ ବି ଏତେ ବଡ଼ ପର୍ଯ୍ୟନ୍ତ ଜାଣିପାରି ନାହିଁ। କହୁଛନ୍ତି ଶିଷ୍ୟମାନେ କହୁଛନ୍ତି, କହିଲେ ଗୁରୁଦେବ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆମେ ଜଙ୍ଗଲକୁ ଯିବୁ, ଆପଣଙ୍କ ପୁଅକୁ ଖୋଜିକି ଆଣିବୁ ସେ ଶୁକଦେବଙ୍କୁ, ଆମେ ଖୋଜିକି ଆଣିବୁ। ସତକୁ ସତ ଶିଷ୍ୟମାନେ ଗୁରୁଙ୍କ ଠାରୁ ବିଦାୟ ନେଲେ, ଜଙ୍ଗଲକୁ ଗଲେ। ଘଞ୍ଚ ଜଙ୍ଗଲ ଭିତରେ ତାଙ୍କର ପୁତ୍ର ଶୁକଦେବଙ୍କୁ ଖୋଜୁଛନ୍ତି। ଭଗବାନଙ୍କର ନାମ ମୁଖରେ ଅଛି, ଖୋଜା ଚାଲିଛି। ଆମକୁ ମଧ୍ୟ ଖୋଜିବାର ଅଛି, ଆମକୁ ମଧ୍ୟ ଭକ୍ତମାନଙ୍କୁ ଖୋଜିବାର ଅଛି, ଆମେ ମଧ୍ୟ ଉତ୍ତମ ଗୁରୁ ଖୋଜିବାର ଅଛି। ଆମେ ଯଦି ନ ଖୋଜିବା ନା, ତେବେ ଆମ ପାଖରୁ ମଧ୍ୟ ସମୟ ଚାଲିଯିବ। ଯେ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ କଣ କୁହାଯାଇଛି? ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଯଦି ଆମ ଜୀବନରେ ଭଗବାନଙ୍କୁ ଉପଲବ୍ଧି କରିବାର ଅଛି, ତେବେ ଆମେ ଗୁରୁ ଗୋବିନ୍ଦଙ୍କ ପାଖରେ ମନ ଦେବା। ବୋଲ ଆନନ୍ଦେ ଏକବାର। ତେବେ ପ୍ରିୟ ସଜ୍ଜନ, ଅତି ଭାବର ସହିତ, ଅତି ପ୍ରେମର ସହିତ ଖୋଜା ଚାଲିଛି। ଆଉ ଜଙ୍ଗଲ ଭିତରେ ଦେଖୁଛନ୍ତି ଗୋଟିଏ ଅଳ୍ପ ବୟସର ବାଳକଟିଏ ଧ୍ୟାନସ୍ଥ ହେଇକି ବସି ଯାଇଛନ୍ତି। କାହିଁକି ଧ୍ୟାନସ୍ଥ ହେଇକି ବସିଛନ୍ତି? ଭାଗବତ କହୁଛନ୍ତି କେମିତି ବସିଛନ୍ତି? ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ସିଏ ନିଜ ଦେହରେ ଅଛି କି ନାହିଁ ସେ କଥା ମଧ୍ୟ ସେ ଜାଣିପାରୁନାହାନ୍ତି। ନୀରବତାର ସହିତ, ଭାବର ସହିତ, ପ୍ରେମର ସହିତ ସେ ବସିଛନ୍ତି। କାହିଁକି ବସିଛନ୍ତି ନା, ଭଗବାନଙ୍କ ଭାବରେ ହଜି ଯାଇଥିବା ମଣିଷ ହିଁ ଏକାଗ୍ର ଚିତ୍ତରେ ବସିପାରେ। ବୋଲ ଆନନ୍ଦ ଏକବାର। ଯେମିତି ମୋ ବାପା ମା ମାନେ ବର୍ତ୍ତମାନ ଏକାଗ୍ର ଚିତ୍ତରେ ବସିଛନ୍ତି, ଦୀର୍ଘ 2 ଘଣ୍ଟା ହେଲା ବସିଛନ୍ତି। କାରଣ ତାଙ୍କ ଭାବରେ ଯିଏ ହଜେ ନା, ସେ ସମୟ ଜାଣିପାରେ ନାହିଁ, କିମ୍ବା ସେ ମଧ୍ୟ ଦୁଃଖ ବିଷାଦକୁ ମଧ୍ୟ ଜାଣିପାରେ ନାହିଁ। ବୋଲ ଆନନ୍ଦେ ଏକବାର। ତେଣୁ ପ୍ରିୟ ସଜ୍ଜନ, ସେମାନେ ସେଦିନ ବ୍ୟାସଦେବଙ୍କ ପାଖକୁ ଫେରିଛନ୍ତି। ପାଟିରେ ତାଙ୍କର ନାମ ଅଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ପ୍ରଭୁଙ୍କର ନାମ ଅଛି। ପ୍ରଭୁଙ୍କର ନାମକୁ ଗାଇ ଗାଇକା ଆସିକି ପହଞ୍ଚିଗଲେ। ଏବଂ ପହଞ୍ଚି ଯିବା ପରେ ବ୍ୟାସଦେବ ପଚାରୁଛନ୍ତି, କହିଲେ କଣ ହେଲା? କହିଲେ ଆଜି ଆମେ ଆପଣଙ୍କର ପୁତ୍ର ଶୁକଦେବଙ୍କୁ ପାଇଯାଇଛୁ। ଆଉ ସେ ଶୁକଦେବଙ୍କୁ ଯେତେବେଳେ ଆମେ ଆଜି ପାଇଯାଇଛୁ ନା, ସେ ଏତେ ଭାବରେ ହଜିଛନ୍ତି, ଆମେ ଜାଣିପାରିଲୁ ସେ ଆପଣଙ୍କର ପୁତ୍ର। ପୁଅକୁ ଦେଖିଦେଲେ ବାପାଙ୍କର କଥା ଜଣା ପଡେ, ଶିଷ୍ୟଙ୍କୁ ଦେଖିଦେଲେ ଗୁରୁଙ୍କର କଥା ଜଣା ପଡିଯାଏ, ଏବଂ ଭକ୍ତକୁ ଦେଖିଦେଲେ ଭଗବାନଙ୍କର କଥା ଜଣା ପଡିଯାଏ। ବୋଲ ଆନନ୍ଦ ଏକବାର। ବିନମ୍ରତାର ସହିତ ଗୁରୁଦେବଙ୍କୁ କହିଲେ, କହିଲେ ଗୁରୁଦେବ, ଆମେ ପୁଣି କାଲି ଯିବୁ, ବହୁତ କଥା ଅଛି, ବହୁତ କଥା ଅଛି। ତା ଭିତରେ କଣ ଅଛି? ବରହ ପୀଡ଼ଂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦବାସ କନକ କପୀଶଂ ବୈଜୟନ୍ତୀ ଚ ମାଳା। ଆମେ ଟିକେ ଅଧିକ ଶ୍ଲୋକ ଆଡକୁ ଯିବା ନାହିଁ, ଆମେ ଗୋଟେ ଭାବ ଆଡକୁ ଯିବା। କେମିତିଆ ଭାବରେ? ଶୁକଦେବଙ୍କ ପାଖରେ ବ୍ୟାସଦେବଙ୍କର ଶିଷ୍ୟମାନେ ଯାଇ କହୁଛନ୍ତି, ତୁମେ କାହାକୁ ଧ୍ୟାନ କରିକି ଖୋଜୁଛ? ଆମେ କାହାକୁ ଖୋଜିବା? ଆରେ ଆମ ଠାକୁର ପରା ନୀଳାଚଳରେ ଆସିକି ବସିକି ଲୀଳା କରୁଛନ୍ତି 56 କୋଟି ଭୋଗକୁ ଖାଇକି। ସେଇଭଳି ଭାବରେ ସିଏ କହୁଛନ୍ତି, ତୁମେ କାହାକୁ ଖୋଜୁଛ? ତୁମେ ଯାହାକୁ ଖୋଜୁଛ, ତୁମେ ଯାହାକୁ ଧ୍ୟାନ କରୁଛ ଆଖି ମୁଜିକିନା, ସେ ଯମୁନା ନଦୀ କୂଳରେ ବସିକି ଲୀଳା କରୁଛନ୍ତି। ଯମୁନା ନଦୀ କୂଳରେ ସେ କାନରେ କନିଅର ଫୁଲ ଲଗେଇଛନ୍ତି, ଅଧରରେ ବଂଶୀ ଧରିଛନ୍ତି। ଖାଲି ସେତିକି ନୁହଁ, ଭଗବାନଙ୍କର ପଛରେ ତାଙ୍କର ଭକ୍ତମାନ ଅଛନ୍ତି। ଭଗବାନ ନିଜେ ଗୋମାତାଙ୍କୁ ଚରେଇବା ପାଇଁ ଜଙ୍ଗଲକୁ ଯାଉଛନ୍ତି। ଏଭଳି ସୁନ୍ଦର ଦୃଶ୍ୟକୁ ନ ଦେଖିକି ତୁମେ କାହାକୁ ଧ୍ୟାନ କରୁଛ? ମୋ ବାପା ମା ମାନେ, ଆଜି ଆମେ ଅନେକ ଜାଗା ଯାଉଛୁ, ଆମେ ଅନେକ ଜାଗା ଅନେକ ତୀର୍ଥାଟନ କରୁଛୁ। ସତ କଥା ବାପା ମା ମାନେ, ଭାରତ ବର୍ଷର ପ୍ରତିଟି ତୀର୍ଥ ପ୍ରତିଟି କ୍ଷେତ୍ରକୁ ଏ ସେବକ ଯାଇଛି ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କ ସହିତ। କିନ୍ତୁ ମୋ ବାପା ମା ମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଗୋଟିଏ ଜାଗାରେ ଆମକୁ ଭଲ କରି ଖାଇବାକୁ ମୁଠେ ମିଳେ, ସେ ଜାଗା ହଉଛି ମୋ ଜଗତର ନାଥ ଜଗନ୍ନାଥର ଧାମ। ବୋଲ ଆନନ୍ଦ କବାର। ଯୋଉଠି ଠାକୁର ଖାଆନ୍ତି, ଯୋଉଠି ଠାକୁର ନିଜେ ରତ୍ନ ସିଂହାସନକୁ ଛାଡ଼ିକି ତିନି ରଥରେ ବସିକି ସେ ଭକ୍ତଙ୍କ ଗହଣରେ ରଥଯାତ୍ରାରେ ଯାଆନ୍ତି। ବୋଲ ଆନନ୍ଦ କବାର। ଆଉ ସେଇ ଠାକୁରଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛେ। ଆମେ ଏଣେ ତେଣେ କୁଆଡ଼େ ଖୋଜୁଛେ? କିଏ କେତେ ଜାଗାକୁ, କିଏ କେତେ ଧାମକୁ ଯାଉଛନ୍ତି। ହଁ, ଆମେ ଯାଉଛେ ସତ, କିନ୍ତୁ ଯେତେ ଯୁଆଡ଼େ ଗଲେ ବି ଆମ ଜଗନ୍ନାଥ, ଆମ ଜଗନ୍ନାଥଙ୍କର ନାମକୁ ଆମେ ଭୁଲିବା ନାହିଁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି।
ଆମେ ଜଗନ୍ନାଥଙ୍କର ନାମକୁ କେତେବେଳେ ଭୁଲିବା ନାହିଁ କିମ୍ବା ଜଗନ୍ନାଥଙ୍କର ଗୁଣଗାନ କରିବା ପାଇଁ ଭୁଲିବା ନାହିଁ। ଏଠି ଶୁକଦେବଙ୍କୁ ବ୍ୟାସଦେବଙ୍କର ଶିଷ୍ୟମାନେ ସେଇ କଥା ବୁଝେଇ ଦେଇଛନ୍ତି। ତୁମେ ଏଣେ ତେଣେ ବୁଲ ନା, ତୁମେ ଏଣେ ତେଣେ ଯାଅ ନା, ତୁମେ ଗୋଟିଏ ଜାଗାରେ ବନ୍ଧା ହେଇଯାଅ, ତୁମେ ଗୋଟିଏ ଭାବରେ ଗୋଟିଏ ପ୍ରେମରେ ତୁମେ ଟିକେ ରହିଯା, ଦେଖିବ ତୁମେ ତାକୁ ପାଇଯିବ। ମନେ ମନେ ଶୁକଦେବ ଭାବୁଥାନ୍ତି, ଆରେ ସିଏ କ୍ଷୀର ସର ଲହୁଣୀ ଖାଉଛନ୍ତି, ଆରେ ମୁଁ ତାଙ୍କୁ କ୍ଷୀର ସର ଲହୁଣୀ କୋଉଠି ଆଣିକି ଦେବି? ଠିକ ଏଇ ସମୟରେ ଆଉ ଗୋଟେ କଥା ମଧ୍ୟ ତାଙ୍କ ଭାବନାରେ ପଶି ଯାଉଛନ୍ତି। ଆରେ ଯିଏ ଏ ସାରା ସଂସାରକୁ ସୃଷ୍ଟି କରିଛି, ଯିଏ ଚରାଚର ସୃଷ୍ଟିକୁ ଯିଏ ନିଜେ ସୃଷ୍ଟି କରିଛି, ତାକୁ ଆମେ କଣ ଦେବା? ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର ପଦଟି ଲେଖିଛନ୍ତି। ଫୁଲ ଚନ୍ଦନ ରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି।
ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି।
କୁହ କୁହ ମୋର ହେ କୁନି ଠାକୁର, କେଉଁଥିରେ ତୁମେ ଖୁସି?
କୁହ କୁହ ମୋର ହେ କୁନି ଠାକୁର, କେଉଁଥିରେ ତୁମେ ଖୁସି?
ଭଗବାନ କେତେବେଳେ ଚାହାନ୍ତି ନାହିଁ ଆମ ଫୁଲ ଚନ୍ଦନ ଭିତରେ ସେ କେତେବେଳେ ସୀମିତ ହେଇକି ରହିନାହାନ୍ତି। ସିଏ ଆମର ଭାବ ଭିତରେ। ହେ କୁନି ଠାକୁର, ହେ କଳା ଠାକୁର, ତୁମେ କେଉଁଥିରେ ବନ୍ଧା ହେଇଛ ଟିକେ ଥରେ କହିଦିଅ। ସିଏ ବନ୍ଧା ହେଇଥିଲେ କୋଉଥିରେ ନା ଆମ ଭାବ ଭିତରେ। ଆମେ କଣ ଦେଖୁ? ଆମେ କିଏ କେତେ ଧନୀ, କିଏ କେତେ ବଡ ପୋଷ୍ଟର ଅଛି, କିଏ କେତେ ବଡ ଜାଗାରେ ଅଛି, କିଏ କେତେ ବଡ ଟଙ୍କା ଇନକମ କରୁଛି। କିନ୍ତୁ ମୋ କଳା ଠାକୁର ସେ କଥା ଚାହାନ୍ତି ନାହିଁ। ସିଏ ଭକ୍ତର ଭାବକୁ ଦେଖିଦେବା ମାତ୍ରକେ ଦାସିଆ ବାଉରୀ ହେଇଥିଲେ ମଧ୍ୟ, ଗରିବ ହେଇଥିଲେ ମଧ୍ୟ, ତାର ହାତର ନଡ଼ିଆକୁ ମୋ କଳା ଠାକୁର ନେଇଯାଆନ୍ତି। ବୋଲାନନ୍ଦେ କବାର। ଆରେ କାହା କଥା ତୁମେ କହୁଛ? ଯେଉଁ ପୁତନା କଂସ। ଛାଡି।